ପୁରୀ ଜିଲ୍ଲା ଗୋପ ବ୍ଲକ ବନ୍ତଳି ଗ୍ରାମ ପଞ୍ଚାୟତଠାରେ ମେଗା ପାନୀୟ ଜଳ ପ୍ରକଳ୍ପ ଶିଳାନ୍ୟାସ। 214 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନ ଯୋଜନାରେ ନିର୍ମାଣ ହେବ। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଦ୍ୱାରା ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଏହି ପ୍ରକଳ୍ପ କାର୍ଯ୍ୟ 15 ମାସ ଭିତରେ ଶେଷ କରିବାକୁ ସମୟ ଧାର୍ଯ୍ୟ ହୋଇଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଗୋପ ବ୍ଲକର 84 ଗାଁ, ପୁରୀ ସଦରର 67ଟି ଗାଁ, ନିମାପଡ଼ା ବ୍ଲକର 6ଟି ଗାଁ, 30,000 ଘରକୁ ଜଳ ସଂଯୋଗ ହେବ ଏବଂ ଏହାଦ୍ୱାରା ପୁରୀ ଜିଲ୍ଲାର 2 ଲକ୍ଷ ଲୋକଙ୍କର ପାନୀୟ ଜଳ ସମସ୍ୟା ଦୂର ହେବ। ଆସନ୍ତା ମାର୍ଚ୍ଚ ସୁଦ୍ଧା 50ଟି ମେଗା ପାନୀୟ ଜଳ ପ୍ରକଳ୍ପ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ରାଜ୍ୟର ସମସ୍ତ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ସଦର ବ୍ଲକର 12ଟି ପଞ୍ଚାୟତ, ଗୋପ ବ୍ଲକର 14ଟି ପଞ୍ଚାୟତ ଏବଂ ନିମାପଡ଼ାର 2ଟି ପଞ୍ଚାୟତ, ସମୁଦାୟ 28ଟି ପଞ୍ଚାୟତକୁ ପାଣି ଯିବ ଏବଂ 157 ଗାଁକୁ ପାଣି ପହଞ୍ଚି ପାରିବ। ଏ 157 ଗାଁରେ 1,38,500 ପାଖାପାଖି ଲୋକ ରହୁଛନ୍ତି। ଏ ସମସ୍ତେ ସ୍ୱଚ୍ଛ ପାଣି ପାଇପାରିବେ।
ଗୋଟେ 214 କୋଟି ପାଖାପାଖି ର ପ୍ରୋଜେକ୍ଟ, ମେଗା ପାନୀୟ ଜଳ ପ୍ରୋଜେକ୍ଟ ଆଜି ତାର ଶିଳାନ୍ୟାସ କଲେ ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ମହୋଦୟ। ତାଙ୍କର ସମସ୍ତ ଅଧିକାରୀମାନେ ଏଠି ଉପସ୍ଥିତ ଥିଲେ। 2026 ଜୁନ ସୁଦ୍ଧା ଇଏ ପ୍ରୋଜେକ୍ଟ ବା ଇଏ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ଏବଂ ଲୋକ ପିଇବା ପାନୀୟ ଜଳ ପାଇପାରିବେ।